ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ସନ୍ଧ୍ୟା ବହୁତ ହି ବିନ୍ଦାସ ଅଛି। ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ରେସିପି ପାଇଁ ଫାଷ୍ଟ ମୁଁ ଫ୍ରାଏ ପ୍ୟାନ୍ ନେଇଗଲି, ସେଟାକୁ ଭଲ ଭାବରେ ତତେଇ ଦେଇଛି। ସେ ଭଲ ଭାବରେ ତାତିଲା ପରେ ମୁଁ ଅଳ୍ପ ଟିକିଏକୁ ନା ଫ୍ରିଡ଼ମ୍ ଅଏଲ୍ ବ୍ୟବହାର କରିଛି। ସେଥିରେ ଡାଲଚିନି 2-3 ପିସ୍ ପକାଇ ନେବି। ଆଜି ମୁଁ ବନେଇ ନେଉଛି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ କୋକୋନଟ୍ ଚଟଣି କହିପାରିବା, ନହେଲେ ବାଦାମ ଚଟଣି ବି କହିପାରିବା। ଦେଖନ୍ତୁ, ତାପରେ ମୁଁ ନେଇଛି ଦୁଇଟି ବିଲାତି, କାଟି ନେଇଛି ଫାଳ କରିକି। ତାପରେ ଛୋଟ ପିଞ୍ଚର ଅଦାକୁ ଚୁନ ଚୁନ କରି କାଟିକି ନେଇଛି। ଦେଖନ୍ତୁ, ଏଇ ରେସିପିରେ ମୁଁ ମାନେ ୱିଦାଉଟ୍ ମାନେ ଅନିଅନ୍ ଆଣ୍ଡ ଗାର୍ଲିକ୍ ମୁଁ ଏଗୁଡ଼ା ବ୍ୟବହାର କରୁନାହିଁ, କାହିଁକିନା ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ସ୍କିପ୍ କରିକି ବି ଆମେ ଏ ଆଇଟମ୍ ତିଆରି କରିପାରିବା। ନଚେତ୍ ଆପଣ ଯଦି ମିଶାଇ ପାରିବେ ବି କିଛି କଥା ନାହିଁ, ଆପଣ ବି ରସୁଣ ପିଆଜକୁ ବି ବ୍ୟବହାର କରିପାରିବେ, କାହିଁକି ନା ମୁଁ ୱିଦାଉଟ୍ରେ ବ୍ୟବହାର କରୁଛି। ଦେଖନ୍ତୁ, ଯେଉଁମାନେ କାର୍ତ୍ତିକ ମାସରେ ଖାଇବା ପାଇଁ ଚାହିଁବେ, ସେଥିପାଇଁ ବିନା ପିଆଜ ରସୁଣରେ ମୁଁ ଏଇ ରେସିପିଟି ଆଜି ବନାଉଛି। ଦେଖନ୍ତୁ, ତାପରେ ମୁଁ କ'ଣ କଲି ନା ଚୁନ ଚୁନ କରିକି ନଡ଼ିଆର ଖଣ୍ଡ ନେଇଗଲି, କାହିଁକିନା ନଡ଼ିଆ ଖଣ୍ଡ ଛୋଟ ପିସ୍ରେ ନ କାଟିଲେ ଗ୍ରାଇଣ୍ଡରରେ ପେଶିବା ପାଇଁ ତକଲିଫ ହୁଏ। ଆହୁରି ବି ଛୋଟ କଲେ ବି ବହୁତ ହି ବଢ଼ିଆ ହେବ। ମୁଁ ଏମିତି ହିଁ ଛୋଟ ପିସ୍ କରିକି ନେଇଛି, ଦେଖି ନିଅନ୍ତୁ। ତାକୁ ହାଲକା ଭାବରେ ସିମ୍ ଆଞ୍ଚରେ ବା ଧିମା ଆଞ୍ଚରେ ଭାଜି ନେବେ, କାହିଁକିନା ଅଧିକ ଭାଜିବେନି କି କମ୍ ଭାଜିବେନି, କିନ୍ତୁ କଞ୍ଚା ରଖିବେନି, ହାଲକା ଫୁଲକା ଟିକେ ଭାଜି ନେବା। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଥିଲି। ଦେଖନ୍ତୁ, ତାପରେ ଶୁଖିଲା ଲଙ୍କା ଦୁଇଟି ବି ନେଇଯାଇଥିଲି। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ନେଇପାରିବେ। ସ୍ୱାଦ ଅନୁସାରେ ଆପଣ ଯେତିକି ରାଗ ଖାଇବେ, ସେଇ ପରିମାଣରେ ଆପଣ ରାଗ ବ୍ୟବହାର କରିପାରିବେ। ତାପରେ ଦେଖନ୍ତୁ, ମୁଁ ଏଥିରେ ଯେଉଁ ପାନମଧୁରୀ କୁହନ୍ତି, ପାନମଧୁରୀକୁ ବି ମୁଁ ମିକ୍ସ କରୁଛି, କାହିଁକିନା ପାନମଧୁରୀ ଚଟଣିର ଫ୍ଲେଭରକୁ ବା ଟେଷ୍ଟକୁ ବଢ଼ାଇଥାଏ। ତା ସହିତ ଆମ ଡାଇଜେସନ୍ ପାଇଁ ବି ବହୁତ ହି ହେଲ୍ପଫୁଲ୍ ହୋଇଥାଏ ପାନମଧୁରୀ। ଆପଣ ଚାହିଁଲେ ବ୍ୟବହାର କରିପାରିବେ, ନାହିଁ ତ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ଲୁଣ ନେଇଯାଉଛି, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ନେଇପାରିବେ। ତାପରେ ଦେଖନ୍ତୁ, ମୁଁ ଅଲରେଡ଼ି ବାଦାମକୁ ଭାଜିକି, ମାନେ ୱିଦାଉଟ୍ ଅଏଲ୍ରେ ଭାଜି ନେଇଥିଲି ଶୁଖିଲାରେ। ତାପରେ ତାକୁ ଚକଟିକି ଭଲ ଭାବରେ ପାଣିରେ ଧୋଇକି ମୁଁ ଏଥିରେ ଭଜା ବାଦାମକୁ ଆଡ଼୍ କରିବି। ଦେଖନ୍ତୁ, ହାଲକା ଫୁଲକା ମୋର ଅଲରେଡ଼ି କୋକୋନଟ୍ ଆଉ ଟମାଟୋ, ଜିଞ୍ଜର ଏଗୁଡ଼ାକ ଭାଜି ହେଇଗଲାଣି, କାହିଁକିନା ତାପରେ ମୁଁ ବାଦାମକୁ ଏଇଥିପାଇଁ ଆଡ଼୍ କଲି ନା ବାଦାମକୁ ଅଲରେଡ଼ି ମୁଁ ଭାଜି ସାରିଥିଲି, ସେଥିପାଇଁ ଲାଷ୍ଟରେ ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ ସାଙ୍ଗରେ ବି ଆଡ଼୍ କରିପାରିବେ, ସେମିତି ବି ବ୍ୟବହାର କରିପାରିବେ। ଦେଖନ୍ତୁ, ଏମିତି କିଛି ସିଝିଗଲା ପରେ, ଅଧା ସିଝେଇବେ, ପୁରା ସିଝେଇବେନି। ତାପରେ ଗ୍ରାଇଣ୍ଡର ଜାର୍ରେ ଆପଣ ନେଇ ଗ୍ରାଇଣ୍ଡିଙ୍ଗ କରି ଆଣିବେ। ତାପରେ ଦେଖନ୍ତୁ, ଫ୍ରାଏ ପ୍ୟାନ୍ ନେଇକି ଭଲ ଭାବରେ ଧୋଇକି ଆଣିକି ବସେଇଦେବେ ଗ୍ୟାସ୍ ଚୁଲା ଉପରେ। ତାପରେ ଦେଖନ୍ତୁ, ଆଞ୍ଚ ଟିକେ ଅଧିକ ଦେଇଦେବା। ତାପରେ ଫ୍ରାଏ ପ୍ୟାନ୍ ତାତି ଆସିଲା ପରେ ତାପରେ ସିମ୍ ଆଞ୍ଚ କରିଦେବା। କରିକି ତାପରେ ଅଳ୍ପ ଟିକେ କିନା ଅଏଲ୍ ଦେବା, କାହିଁକି ନା ଅଲରେଡ଼ି ଯେହେତୁ ଆମେ ଅଏଲ୍ରେ ସବୁତକ ଇନଗ୍ରିଡ଼ିଏଣ୍ଟସ୍ ଭାଜି ଦେଇଥିଲେ ପ୍ରଥମରୁ, ସେଥିପାଇଁ ଅଳ୍ପ ଟିକେ ଜଷ୍ଟ ଅଏଲ୍ ନେଲେ ଚଟଣି ପାଇଁ କାଫି। ନହେଲେ ସେମିତି ବି ଛୁଙ୍କ କରିକି ବି ସେଇ ଛୁଙ୍କକୁ ନଡ଼ିଆ ପେଷ୍ଟରେ ଖାଲି ଗୋଳେଇ ନେଲେ ବି ସେମିତି ବି ଆମେ ୟୁଜ୍ କରିପାରିବା। ତ ଏମିତି ଯଦି ଆମେ ଫ୍ରାଏ ପ୍ୟାନ୍ରେ ବି, କାହିଁକିନା କନସିଷ୍ଟେନ୍ସି କାଳେ ଆପଣଙ୍କୁ କେତେ ପରିମାଣରେ ଥିକନେସ୍ ଦରକାର କି ଟିକେ ଝୋଳ ଟାଇପ୍ର, ମାନେ ବୁଡ଼େଇକି ଖାଇବା ପାଇଁ ପଡ଼ିବ ଦୋସାରେ ଆମେ ଯେହେତୁ, କି ଚପାତି ବା ରୁଟିରେ ବ୍ୟବହାର କରିବା, ସେଥିପାଇଁ ଆମକୁ ଟିକେ ପାଣିଆ ହେଲେ ବି ଚଟଣିଟା ଭଲ ଲାଗିବ। ସେଥିପାଇଁ ମୁଁ ଭାବିଲି କି ଯେହେତୁ ମୋତେ ଦୋସାରେ ଖାଇବାର ଥିଲା, କନସିଷ୍ଟେନ୍ସି ଟିକେ ମୁଁ ପାଣିଆ ରଖିଲେ ଭଲ ହେବ ବୋଲି ମୁଁ ଦେଖନ୍ତୁ ଫ୍ରାଏ ପ୍ୟାନ୍ରେ ଛୁଙ୍କ ଆପଣଙ୍କ ପାଇଁ ଦେଖାଉଛି। ମୋର କୋକୋନଟ୍ ପେଷ୍ଟଟି ଥିକ୍ ଥିବାରୁ ମୁଁ ଅଳ୍ପ ଟିକେ ପାଣି ବ୍ୟବହାର କରିବି। ଟିକେ ପାଣିଆ କଲେ ଦୋସା ବୁଡ଼େଇକି ଖାଇବା ପାଇଁ ବହୁତ ହି ଭଲ ଲାଗିବ, ୟୁନିକ୍ ଲାଗିବ।
ଏମିତି ଥରେ ବନେଇକି ଖାଇବେ। ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ କୋକୋନଟ୍ ଚଟଣି କହିପାରିବା, ନଚେତ୍ ବାଦାମ ଚଟଣି ବି ଆପଣ କହିପାରିବେ। ଯେଉଁ ନାଁରେ କହିଲେ ବି କିଛି ଅସୁବିଧା ନାହିଁ। ଏମିତି ଥରେ କରିକି ଦେଖନ୍ତୁ, ଟ୍ରାଏ କରନ୍ତୁ। ଘରୋଇ ଷ୍ଟାଇଲରେ, ଘରୋଇ ଇନଗ୍ରିଡ଼ିଏଣ୍ଟସରେ ଆରାମସେ ହେଇଯିବ। ଏମିତି ବନେଇକି ଥରେ ଟ୍ରାଏ କରିବେ। ଅଳ୍ପ ଟିକେ ଫୁଟି ଆସିଲା ପରେ ଆପଣ ଗ୍ୟାସଟିକୁ ଅଫ୍ କରିଦେବେ। ଆପଣଙ୍କର କୋକୋନଟ୍ ଚଟଣି ରେଡ଼ି।
ଏଇ ଚଟଣିଟିକୁ ରୁଟିରେ ବି ଖାଇପାରିବେ, ଦୋସାରେ ବି ଖାଇପାରିବେ। ୟା ଭିତରେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ବାଏ।